ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଦ୍ୟୁତ ବିଭାଗ ଅଫିସ ଭିତରେ ବର୍ଷା ପାଣି ଜମି ରହିଛି। ଖବର ନେବାରେ ଜଣାଗଲା ଯେ ଆଜକୁ 3 ଦିନ ହେଲା ପ୍ରବଳ ଲଗାଣ ବର୍ଷା ହେବାରୁ ଗଣିଆ ବିଦ୍ୟୁତ ବିଭାଗ ଅଫିସରେ ବର୍ଷା ଜଳ ଜମି ରହିଛି ବୋଲି ଜଣାପଡ଼ିଛି। ବିଦ୍ୟୁତ ବିଭାଗ ଭିତରେ ପାଣି ଜମି ରହିଥିବାରୁ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜଣାପଡ଼ିଛି। ଗ୍ରାହକମାନେ ଅଭିଯୋଗ ଠାରୁ ଆରମ୍ଭ କରି ଲାଇନ୍ ବିଲ୍ ପଇଠ କରିବାକୁ ଆସିଥିଲେ ମଧ୍ୟ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ। ବିଦ୍ୟୁତ ବିଭାଗରେ ପାଣି ଜମି ରହିଥିବାରୁ ସରୀସୃପ ଠାରୁ ଆରମ୍ଭ କରି ସାପମାନଙ୍କ ପ୍ରତି ଭୟ ରହୁଛି। ରାତିରେ କର୍ମଚାରୀମାନେ ଡ୍ୟୁଟି କରିବାକୁ ଭୟ କରୁଛନ୍ତି। କେତେବେଳେ କ'ଣ ହେବ ତାହା କହିହେବ ନାହିଁ। ତୁରନ୍ତ ବିଦ୍ୟୁତ ଅଫିସରୁ ପାଣି ନିଷ୍କାସନ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।